इन्हें शिकायत है।
ଆଜିକାଲିକା ଜମାନାର ଲୋରି ଶୁଣନ୍ତୁ ବାସ୍।
आँखों को तेरी आदत है, तू जो ना हो तो इन्हें शिकायत है।
Oh my God. କିଏ ଲୋରି ଶିଖିବାର ଅଛି, ଆସନ୍ତୁ ଏଠିକି।
नींद कब खो रहा है to do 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 ଜାନିଆ ଗୀତ ଜଣା ନାହିଁ ପାପାକୁ କଣ।
କୀର୍ତ୍ତନ।
You go to your
hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆମେ ହସ୍ପିଟାଲ
ଜୟ ଜଗନ୍ନାଥ। ଆଜି ହେଲା ଡିସଚାର୍ଜ ଡେ।
ଆଜି ହେଉଛି discharge. Someone is very excited. ତ ଦେଖି ଖୁସି ଆପଣ ଦେଖିକି ଜାଣିପାରୁଥିବେ ତାର ସ୍ୱାଡଲିଂ ଚାଲିଛି।
ତୋ ମାମା ଏମିତି ଗଗ ଭଳିଆ କରିଦେଇଛି ଛୁଆଟା।
ଆମ ସ୍ୱାଡଲ ଚାମ୍ପିୟନ, ଯିଏ ଲୋରି ଶୁଣେଇବାରେ ଚାମ୍ପିୟନ, ଆପଣ ବୁଝିପାରୁଥିବେ ସ୍ୱାଡଲିଂରେ କେତେ ଜୋରେ ଚାମ୍ପିୟନ ହେଇଥିବେ।
ଦେଖ ଦେଖ, ତୋ ମାମା କିଛି ଜାଣିନି, ଖାଲି ଆଡୁ ସାଡୁ ଗପ, ବୁଝିଲୁ? ଓହ, ବ୍ଲେସ୍ you.
Bless you.
ହାତ ଆଙ୍ଗୁଠି କାଇଁ ପୁରଉଛୁ? ଓ ହାତ ମୋର ଥଣ୍ଡା ହେଇନି। ଓହ, ସରି, ଭୁଲ ହେଇଗଲା ଲୋ ବାବା। ତୁ ମୁଁ ଜାଣିଛି ତୋର ହାତ ତ ଥଣ୍ଡା ଲାଗିଲା ମାନେ ତୋର ହଉଛି ବଡ଼ ପ୍ରୋବ୍ଲେମ। ଏମିତି ହାତ ରଖ।
ସେ ଟେକ୍ସାସ୍ ଛୁଆ, ଇଏ ଚିକାଗୋ ଛୁଆ ନୁହଁ। ତ ଏବେ ଆମର ସବୁ ଆସିଥିଲେ, ମାନେ ସକାଳୁ ଆମର ଏ ଯେଉଁ ହସ୍ପିଟାଲରେ ମା ମାନଙ୍କୁ କହିବେ ଆମେ ଡିଷ୍ଟର୍ବ କରିବୁନି, କିନ୍ତୁ ଭଲସେ ଡିଷ୍ଟର୍ବ କରିବାକୁ ଆସିଯାଆନ୍ତି।
ଆଚ୍ଛା, ହେଇଯା ହେଇଯା, ଏଇଟାକୁ ଏମିତି ରଖ, ଏମିତି ରଖ।
ସବୁ ପ୍ରକାର ଡକ୍ଟର, ନର୍ସ ଆସିକି ପରମିସନ୍ ନେଇକି ଡିଷ୍ଟର୍ବ କରନ୍ତି।
ହେଇଯା ହେଇଯା, ଏଇଟା ଦେଖ, ଏମିତି କରିବି, ଏମିତି ଗୁଡ଼େଇ ଦେବି, ହେଲା?
ତ ସକାଳୁ ସବୁ କ୍ଲିଅର ଚାଲିଥିଲା କି
ତୁ କଣ କରିବୁ? ଏମିତି ରହିଯିବୁ। ଯାହା ପାଟିରେ ନ ପୁରେଇବୁ ଯଦି ତୁ କଣ ସିଧା ମୁଣ୍ଡ ରଖ, ମୁଣ୍ଡ ସିଧା ରଖ, ଏମିତି ସିଧା ରଖ, ଅପ୍ ହେଲା।
କ'ଣ କହିଲେ, ସବୁ ଚାଲିଥିଲା।
ହଁ, ଗୁଡ୍ ବୟ।
ମାନେ ମୋ ଡକ୍ଟର ମୋତେ ମାନେ କ୍ଲିୟରାନ୍ସ ଦେଲେ କି ଯାଇପାରିବ, ତାର ଡକ୍ଟର ଦେଲେ, ତ ଯେଉଁ ଆଉ ଟିକେ ଲାକ୍ଟେସନ୍ କନସଲଟାଣ୍ଟ ସିଏ ବି ଦେଲେ।
ହେଇଯା। ଏଇଟା ଭିତରେ ପୁରେଇ ଦେଲେ ଆଉ ତୁ କରିପାରିବୁନି, ହେଲା? ଆଉ ଦେ, ଦେ, ରଖାଦେ। ହଁ, ଏଇଟାକୁ ବୁଲେଇ ଦେ ଆଉ ଏଇଟାକୁ।
ତ ଏଇଠି ଆମର ପୁରା ଲେଖା ହେଇକି ଅଛି ଯେ କେତେ ଜଣ ଡକ୍ଟରଙ୍କ ଠାରୁ କ୍ଲିୟରାନ୍ସ ନେବାର ଅଛି।
ଆଚ୍ଛା,
ଆଉ କିଏ ଆସିଥିଲେ ତାର?
ତ ଥର୍ମୋମିଟରଟା ବି ନେଇଯିବା।
ସବୁ ନେଇଯିବା ତ। ହଁ।
ଦେଖ, ସବୁ କିଏ କିଏ ଆସିଥିଲେ ଏଠି। ଆସିଥିଲେ ବେବିସ୍ ନର୍ସ, ହେଲା? ତାପରେ ମମ୍ସ ନର୍ସ, ଦି ଜଣଙ୍କୁ ମିଶିକି ଗୋଟାଏ ଲୋକ। ଓବି ଗାଇନ୍ ଆମର କିଏ? ତାପରେ କିଏ?
ପିଡ଼ିଆଟ୍ରିସିଆନ୍।
ପିଡ଼ିଆଟ୍ରିସିଆନ୍ କିଏ? ନର୍ସର ଲିଡର। ଆଉ କିଛି କାମ ନାହିଁ। ପେସେଣ୍ଟ କେୟାର ଟେକ୍ ଆମର ଦରକାର ନାହିଁ। ଲାକ୍ଟେସନ୍ କନସଲଟାଣ୍ଟ ଦରକାର।
ଲାକ୍ଟେସନ୍, ହଁ।
ଆଉ ହାଉସ୍ କିପିଂ ତ ଆସିନି ଏପର୍ଯ୍ୟନ୍ତ।
ତ ସକାଳୁ ଆମର ଖାଇବା ସରିଗଲା। ଖାଇବା ସରିକିରି ମାନେ ସିଏ ସକାଳୁ ଦୁଇଥର ଫିଡ଼୍ କରିସାରିଲାଣି। ତ ଏବେ ହେଉଛି ମୁଁ ଟିଲ୍ ନାଉ ଅଛି ଆମର ହସ୍ପିଟାଲ ଗାଉନରେ, ମୁଁ ରେଡ଼ି ନାହିଁ। ପଣ୍ଡା ବାବୁ ତଳକୁ ଯାଇକି ନେଇ ଆସିଲେ ତାର ବେବିର କାର୍ ସିଟ୍। ଆପଣମାନଙ୍କୁ ଯେମିତି ଆଗରୁ ଜଣେଇଛି, ବିନା କାର୍ ସିଟ୍ରେ ଆମେ ଏଠୁ ଯାଇପାରିବୁନି। ଆଉ ହସ୍ପିଟାଲ ତରଫରୁ ବି ଆମକୁ କେତେଟା ଜିନିଷ ମିଳିଛି। ପଣ୍ଡାବାବୁ ଟିକେ କଷ୍ଟ କରିକି ଟିକେ ଦେଖେଇଦେବ କ'ଣ କ'ଣ ମିଳିଛି।
ହସ୍ପିଟାଲ ଆମକୁ ବହୁତ ଦୁନିଆ ଗିଫ୍ଟ ମିଳିଛି।
ଏଠୁ ହସ୍ପିଟାଲକୁ ଆପଣ କିଛି ଆଣିବା ଦରକାର ନାହିଁ।
ଗିଫ୍ଟ ମିଳିଛି, ଦେଖନ୍ତୁ ଗିଫ୍ଟ। ଟଡା, ହଗିଜ୍।
ହଗିଜ୍ ଏଇଟା ପୁଣି ଦେଇଛନ୍ତି ସାଇଜ୍ 1, ନ୍ୟୁବର୍ନ ନୁହଁ।
ହେଲା, ତାପରେ କ'ଣ ଅଛି?
ତା ଛୁଆ ଗ୍ରାଜୁଏଟ୍ ହେଇଗଲା।
ଟଡା, ୱାଇପ୍ସ।
ୱାଇପ୍ସ। ଆଚ୍ଛା, ଏଇତକ ସବୁ ଆମକୁ ଗିଫ୍ଟ ମିଳିଛି ହସ୍ପିଟାଲ।
ତାପରେ କ'ଣ ଅଛି? ଟଡା, ବେବିର ଡ୍ରେସ୍, ଯେଉଁଥିରେ ଷ୍ଟାମ୍ପର ଷ୍ଟାମ୍ପ ମରା ହେଇଛି।
ଡ୍ରେସ୍।
ଆଚ୍ଛା, ତାପରେ କ'ଣ ଅଛି ଆଉ? ଟଡା,
ବର୍ପ କ୍ଲଥ୍। ପଣ୍ଡାବାବୁ ସେଟାକୁ ବିପ୍ସ କହୁଛନ୍ତି। ପଣ୍ଡାବାବୁ, ବୋ କାହାକୁ କହନ୍ତି କହିଲ?
ଟଡା, Water bottle.
ୱାଟର ବଟଲ। ସେ ତାକୁ କ'ଣ ପିଇବ? ଏଇଟା ବୋଧେ ମା ପାଇଁକା।
ହଁ, ମା ତମ ଗାଁ କେଉଁଠି କହିଲା? ଏଇଟା ତାର ରହିବ। ତାପରେ ଟଡା।
ଟୋଟାଲି ଆଉ ସେତକ ବି ଆଧେ ରଖିଦିଅ ନା।
କୋଉଟା? ଜାଗା ଜାଗା ହବନି।
ମୋ ଛୁଆର ଗୋଟେ ଜିନିଷରେ ସେ ବ୍ୟାଗରେ ମାର ଜିନିଷ ରହିଯିବ।
ଆଚ୍ଛା, ଏଇଠି ରଖିଦେଲେ ବି ହବ। ଏଇଟା ରଖିଦେଲେ ହବ।
ଆଉ ଗୋଟେ ଦେଖେଇଦିଅ, ସେଟା କ'ଣ?
ଟଡା,
ଏଟା କ'ଣ?
ଟଡା, ଏଇଟା ହେଲା ଫର୍ମୁଲା।
ଫର୍ମୁଲା। ତାର ତା କ୍ରିବ୍ରେ ବି ଅଛି, ତା ବେସିନେଟ୍ରେ। ଆଉ ଅଛି ନେପଲ୍ସ। ଆଉ ସେଥିରେ ଆମର ଅର୍ଡ଼ର କରିଥିଲି, ହସ୍ପିଟାଲରୁ ହିଁ ବ୍ରେଷ୍ଟ ପମ୍ପଟା ଅର୍ଡ଼ର କରିଦେଲୁ, ତ ସେଇଟା ବି ଆସିଗଲା, ତ ତାକୁ ସେଥିରେ ରଖିଦେଲେ। ତ ସେତକ ରେଡ଼ି, କାର୍ ସିଟ୍ ରେଡ଼ି, ସବୁ ରେଡ଼ି, ଖାଲି ମା ରେଡ଼ି ହେବା ବାକି ଅଛି। ଦେଖନ୍ତୁ, ଆମେ ହସ୍ପିଟାଲରୁ କେତେ ଜିନିଷ ନେଇକି ଯାଉଛୁ। ଆମର କ'ଣ କିଣିବା ଦରକାର କ'ଣ?
ଗୋଟା ଦିନର ଜିନିଷ ଇଏ।
ଡାଇପର ସେତକ ଆହୁରି ଅଛି। ତ ଏଇଟା ହସ୍ପିଟାଲରେ ଭଲ ଗୋଟେ ସୁବିଧା ହେଉଛି ଯେ ସବୁ ଜିନିଷ ମିଳିଯାଏ, ମାନେ ପାଖାପାଖି ଯେଉଁମାନଙ୍କର ଇଏ ନଥିବ, କିଛି ଏକ୍ସପିରିଏନ୍ସ ନଥିବ, ତାଙ୍କୁ ହେଲ୍ପ ହେଇଯାଏ। ତ।
ଆମର ବି ସେଇଆ। ଚାଲନ୍ତୁ।
ଆଚ୍ଛା, ସେଇଟା ସଫା ହବ।
ଏବେ ମୁଁ ରେଡ଼ି ହେଇଯାଏ। କେଉଁଟା ସଫା ହେବ? ସବୁ ସଫା ହେବ।
ଏଇଟା ତ ନୂଆ ଦୁଇଟା ନା?
ଯାହା ହସ୍ପିଟାଲ ଯିବ ସବୁ ସଫା ହେବ।
ନୂଆ ବି ସଫା ହବ। ଏଠି ତାର ଡ୍ରେସ୍ ତ ପିନ୍ଧିବ।
ମୁଁ ଡ୍ରେସ୍ କାଢ଼ୁଛି ତାର। ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଗଲାବେଳେ ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ କ'ଣ ହେଉଛି। ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ମୋ ଝିଅ କେତେ ଖୁସି ଦେଖିବ ତା ଭାଇକୁ। ମାନେ ଦେଖି ତ ସାରିଛି, କିନ୍ତୁ ଘରକୁ ଯିବାର ଗୋଟେ ଅଲଗା ପ୍ରକାର ଖୁସି। ସକାଳଟାରୁ ସେ ଆଜି ସ୍କୁଲ ଯାଇନି, ପୁରା ଏକ୍ସାଇଟେଡ଼୍।
ସାବୁନ, ବ୍ରସ୍ ସବୁ ନିଆ ଗୁଡ଼ା ସବୁ ନେଇଯାଉଛି।
ସବୁ ନେଇପାରିବ, ପାନିଆ ଫାନିଆ ସହିତ, ସାମ୍ପୁ, ତାର ବଡି ୱାଶ୍, ଆଉ କ'ଣ, କୋମ୍। ଏଇଟା ହେଉଛି ତାର ଯେଉଁ ସ୍କାଲ୍ପରୁ, ମୁଁ ଟିକେ ଦେଖେଇ ଦେଉଛି, ଦିଅ।
ଏଇଟା କୋମ୍ରେ ସ୍କାଲ୍ପ ବାହାର କରିବ।
ନାଇଁ, ଦିଅ।
ଏଇଟା ତ ବଡି ବ୍ରସ୍ ନା?
ଏଇଟା ହେଉଛି, ଏଇଟା ବଡି ନୁହଁ ଭାଇରେ, ଗୋଟେ ଲୋକ ପ୍ରଥମ ଥର ବାପ ବନେଇଲା ଭଳିଆ। ଏଇଟା ହେଉଛି କ'ଣ କହିଲେ, ଏଇଟା ହେଉଛି ତାର ଯେଉଁ ମୁଣ୍ଡରୁ ଯେଉଁ ଚୋପା ଛାଡ଼େ, ଏଇଟା ହେଉଛି ୱେଟ୍ ବ୍ରସ୍ କହନ୍ତି, ମୁଣ୍ଡରୁ କାଢ଼ିବା ପାଇଁକା। ଆଉ ଏଇଟା ଗୋଟେ କୋମ୍।
ଏଇଟା କ'ଣ?
ସେଇଟା ହେଉଛି ତକିଆ ଖୋଳ, ତାକୁ ନବନି।
ତୋ କେମିତି ହେଇଛି?
ନ ଥୋଇଛି ନର୍ସ।
କି ୟାର ଫିଟେଡ୍ ସିଟ୍ ହେଇଥିବ।
ମେ ବି। ଏଇଠି ଗୋଟେ ମୋ ବାବାଟା ଶୋଇଛି, ମୋ ବାବାଟା।
ଦରକାର ନାହିଁ। ଏଇଟା କ'ଣ?
ସୋ ସାଙ୍ଗମାନେ, ମୁଁ ଦେଖିକି ହାଲତ ଆପଣମାନଙ୍କୁ ଲାଗୁଥିବ କି କ'ଣ ହେଇଛି, ତ ମୁଁ ବି ନିଜକୁ ଚିହ୍ନି ପାରୁନି ଟିକେ। ଫାଇନାଲି ଟିକେ ରେଡ଼ି ହେଇଗଲି ଘରକୁ ଯିବା ପାଇଁକା। ଆଉ ଏଇଠି ଆମର କୂଳନନ୍ଦନ ଦେଖନ୍ତୁ। ତ ମୋର ଏପର୍ଯ୍ୟନ୍ତ ହସ୍ପିଟାଲ ଟ୍ୟାଗ୍ ସବୁ ମୋ ହାତରୁ କଢ଼ା ହେଇନି, ସେତକ ସବୁ କଢ଼ା ହେବ। ତ ମୁଁ ରେଡ଼ି ହେଇସାରିଲା ପରେ ମୁଁ ଆସିଗଲି, ତାକୁ ଟିକେ ଲାଷ୍ଟ ଟାଇମ୍ ପାଇଁକା ଫିଡ଼୍ କରେଇଦେବି, ତାପରେ ନେକ୍ସଟ ଫିଡ଼ିଂ ହେବ ଘରେ। ଏଠୁ 10 ମିନିଟ୍ର ରାସ୍ତା, ବେଶୀ ଦୂର ନୁହେଁ। ଆଉ ତାର ସେ କାର୍ ସିଟ୍ରେ ବସିଯିବ। ତ ହଁ, ମାନେ ବଡ଼ କଥା ହେଉଛି ଯେ ତାକୁ ଏବେ ଫିଡ଼୍ କରେଇ ସାରିଲା ପରେ ତା ଡ୍ରେସ୍ ଚେଞ୍ଜ କରିବି। ମୋର ଏଇଟା ହେଉଛି ଘରକୁ ଯିବା ପାଇଁ ଏଇଟା ଆଉଟଫିଟ୍, ତାର ଆଉଟଫିଟ୍ ହେଉଛି ସେମିତି ହ୍ୱାଇଟ୍ ହିଁ। ଆଉ ଯଦି ଗୋଟେ ହେବ ଲାଇଟ୍ ଜ୍ୟାକେଟ୍ ତା ଉପରେ ପିନ୍ଧେଇଦେବି, କାହିଁକିନା ବାହାରେ ଟିକେ କ୍ଲାଉଡ଼ି ଅଛି, 17-18 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି ବାହାରେ, କିନ୍ତୁ କ୍ଲାଉଡ଼ି ଟିକେ ଅଛି କହିକି ଏଇଟା ଗୋଟେ କରିଦେବି। ଆଉ ତାକୁ ବିଲକୁଲ ଥଣ୍ଡା ପସନ୍ଦ ନାହିଁ, ପୁରା ସେ ଷ୍ଟାର୍ଟିଂରୁ ଜଣେଇ ସାରିଲାଣି। ତ ଏଇଆ, ଚାଲନ୍ତୁ ଯିବା ଏବେ ଘରେ ଦେଖିବା। ମୋର ଅଲଗା ପ୍ରକାର କ୍ରାମ୍ପିଂ ହେଉଛି, ସେଇଟା ନର୍ମାଲ୍। ତ ଟିକେ ଗୋଟେ ପେନ୍ କିଲର୍ ଖାଇବା ପାଇଁକା ଡକ୍ଟର କହିଛନ୍ତି, ଯେଉଁଟାକି ନର୍ମାଲ୍ ଯେଉଁ ବିନ୍ଧା ହେଲେ କି ଆମର ଇଏ ହେଲେ ଯେଉଁ ମୋଟିନ୍ ଦିଅନ୍ତି, ସେ ମୋଟିନ୍ ହିଁ, ଆଉ କିଛି ସ୍ପେଶାଲ୍ ପେନ୍ କିଲର୍ ନାହିଁ। ମୋତେ କହିଥିଲେ ଯଦି କେତେ ରେଟ୍ କହିବ, ଯଦି ଏଠି ପଚାରନ୍ତି 10ରୁ କେତେ ରେଟ୍, ଯଦି 7-8 ଉପରକୁ ଯେଉଁ ପେନ୍ କହିବେ ତାହେଲେ ସେମାନେ କିଛି ଗୋଟେ ବନେଇକି ଦେବେ। କିନ୍ତୁ ମୋର ଷ୍ଟାର୍ଟିଂରୁ ମୁଁ ସବୁବେଳେ ପେନ୍ଟା ବେୟର୍ କରିବା ପାଇଁକା ତାଙ୍କୁ କହିଥିଲି, ତ ସେମାନେ ମୋଟିନ୍ ହିଁ ଚଲେଇଛନ୍ତି, ମୋତେ କୌଣସି ସ୍ପେସିଫିକ୍ ପେନ୍ କିଲର୍ ଦେଇନାହାନ୍ତି। ତ ନୋ ଆଣ୍ଟିବାୟୋଟିକ୍ସ।
ଦିଟା ଦି ଗୋଡ଼ ଚାପିକି ଏଇଟା ପଛକୁ ପଇଲା।
ବେବି ଆଣ୍ଡ ବେବିସ୍ ପାପା ସମସ୍ତେ ରେଡ଼ି ଯିବାକୁ।
We are ready to go.
And someone is not happy.
You don't want to go from here. We are going home. You have a surprise at home. Let's go.
Let's go. So ସାଙ୍ଗମାନେ, ବହୁତ ଏକ୍ସାଇଟେଡ଼୍ ଘରକୁ ଯିବା ପାଇଁ ଫାଇନାଲି 3 ଦିନ ପରେ। ତ କିନ୍ତୁ ଏଠି ଆମେ ଦୁଇ ଜଣ ଯାକ ବହୁତ ଷ୍ଟ୍ରଗଲ୍ କରୁଛୁ। ଏତେ ଛୋଟ ବେବିକୁ କେମିତି ଯେ ସେ କାର୍ ସିଟ୍ରେ ଫିଟ୍ କରେଇବୁ କିଛି ବୁଝା ପଡ଼ୁନି। ଆଉ ଯେତେ ଯାହା କଲେ ବି ସେ ଷ୍ଟ୍ରାପ୍ ତ ଯେଉଁ କାନ୍ଧରେ ଯେଉଁ ଷ୍ଟ୍ରାପ୍ଟା, ସେଇଟା ଢିଲା ହେଇ ହିଁ ଯାଉଛି। ତ ତାକୁ ଲୋଏଷ୍ଟରେ ଲଗେଇଛନ୍ତି ପଣ୍ଡା ବାବୁ। ତ ଫାଇନାଲି କିନ୍ତୁ ହେଇଗଲା। ବଚ୍ଚା ଆମର କାର୍ ସିଟ୍ରେ ready to go home.
ଆଚ୍ଛା, ବଲଟା କ'ଣ ହେଲା?
ବଲ୍ଟା ରଖିଛି।
ଏଇଟା ରଖିଦେ।
ଏଇଟା ହେଉଛି ଗୋଟେ ଗୋଟେ ସୁନା ପୁଅଟେ, ପୁରା ରେଡ଼ି ଯିବା ପାଇଁକା। ଏଠି ଅଛି ନିୟମ କି ଏମିତି ହାତରେ ଧରିକି ଯାଇପାରିବନି, ତ ଯେତେ ଟାଇନି ଟିନି ହେଲେ ବି ତାକୁ କାର୍ ସିଟ୍ରେ ହିଁ ବସେଇବାକୁ ପଡ଼ିବ। ତ ଆମେ ରଖିଦେଇଛୁ। ଆଉ ଏଇଠିକି ରହିଲା ଆମର ସାମାନ, ଆକୁ ସବୁ ରଖାହବ। ତ ଫାର୍ଷ୍ଟ ଏଇ ପିଲାଟାକୁ ତଳକୁ ଆଣିବାକୁ ପଡ଼ିବ। ତ ପିଲାଟା କେତେ କେମିତି ଚାହିଁଛି ଘରକୁ ଯିବା ପାଇଁକା। ତ ଏଇଟା ହେଉଛି ସେ ହସ୍ପିଟାଲ ଯେଉଁଠି ମୋର ଡେଲିଭରି ହେଲା। ତ ଏଇଠି ଆକ୍ଚୁଆଲି ଆଲାଉଡ଼୍ ନଥିଲା, କାହିଁକିନା ହସ୍ପିଟାଲରେ ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ତ ମୁଁ ଚୁପକେ ସେ ପୁରା କରିଛି ଭିଡ଼ିଓ। ତ ଏଠି ଦେଖନ୍ତୁ, ପଣ୍ଡା ବାବୁ ବାକି ସାରା ସାମାନ ନେଇ ଆସିଲେ ଟ୍ରଲିରେ, ଆଉ ବେବିକୁ ବି ଗୋଟେ ହାତରେ ନେଇ ଆସିଲେ। ତ ଏବେ ଆମେ ତଳ ଫ୍ଲୋର୍କୁ ଯିବୁ। ଆମେ ଥିଲୁ ସେକେଣ୍ଡ ଥାର୍ଡ଼ ଫ୍ଲୋର୍ରେ ବୋଧେ ଥିଲୁ, ତାପରେ ଏବେ ଯାଉଛୁ ତଳ ଫ୍ଲୋର୍କୁ। ସେଇଠି ଆମର ଗାଡ଼ି ପାର୍କ ହେଇଛି।
ତ ଗାଡ଼ିରେ ହିଁ ଯିବୁ। ବହୁତ ଏକ୍ସାଇଟେଡ଼୍ ମୁଁ ଅଛି ଘରକୁ ଯିବା ପାଇଁ। ସବୁଠୁ ବଡ଼ କଥା ହେଲା, ଇରାକୁ ଛାଡ଼ିକି ଏମିତି କେବେ ରହିନୁ। ଦୋ କି ବୋଉଙ୍କ ପାଖରେ ଅଛି ସେ, I no କି ବୋଉ ତାର ମୋ ଠାରୁ ଅଧିକା କେୟାର ନେଉଥିବେ, କିନ୍ତୁ ମା ମନ ତ ଆପଣ ବୁଝିପାରୁଥିବେ। ଇରାର ଆକ୍ଚୁଆଲି ମୋତେ ଗୋଟେ କ୍ଲିପ୍ଟା ମୋତେ ମିଳୁନି, ମୁଁ ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ଥିଲା କି ତାର ଭାଇ ସାଙ୍ଗରେ ପ୍ରଥମଦେଖା କେମିତି ରହିଲା। ମୋତେ ମିଳିଲେ ଡେଫିନେଟଲି ଘରକୁ ଯାଇକି ମୁଁ ଭଲସେ ପୁରା ଇଏ କରିକି ମୁଁ ପାଇଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କେଉଁଠି ଭିଡ଼ିଓରେ। କିନ୍ତୁ ସେଇଟା ମୋତେ ଆପଣଙ୍କୁ ଦେଖିବାର ଥିଲା ଯେ ସେ କେତେ ଏକ୍ସାଇଟେଡ଼୍ ଅଛି ତା ଭାଇକୁ ଦେଖିକି। କିନ୍ତୁ ଚାଲନ୍ତୁ ଏବେ ଘରକୁ ଯିବା। ଘରେ ପଣ୍ଡା ବାବୁ ଏମିତି ଗୋଟେ ସରପ୍ରାଇଜ୍ ମାନେ ପ୍ଲାନ୍ କରିଥିଲେ ତାଙ୍କ ସାଙ୍ଗ ସାଙ୍ଗରେ ମିଶିକି। ପଣ୍ଡା ବାବୁ କହୁଛନ୍ତି ତାଙ୍କର କିଛି ବି ହାତ ନାହିଁ ସେଥିରେ, ବଟ୍ ମୋତେ ଏତେ ଖୁସି ଦେଇଛି ସେ ଜିନିଷଟା। ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରିବି କ'ଣ ସେ ସରପ୍ରାଇଜ୍ ଆଉ କେମିତି। ତ ଚାଲନ୍ତୁ ଏବେ ଘରକୁ ଯିବା।
Welcome.
ର ମୁଁ ବସିଯାଏ।
Welcome to your first ride. No, to front.
I have to sit in the front?
Yeah, there is no space here.
Okay.
Unless you want to sit at the back.
No. Who is excited? ତମର କ'ଣ ହେଲା? ସେ ତା ମୁହଁକୁ ଦେଖ।
Oh, ଟିକେ ଆରାମସେ
ତ ଏଇଠୁ ଏବେ ଆମେ ବସିଗଲୁ ସମସ୍ତେ, ପୁଅ ବି ବସିଲା କାର୍ ସିଟ୍ରେ। ତ ଏବେ ଆମେ ଚାଲିଲୁ ଘରକୁ। ଫାଇନାଲି ଶୁକ୍ରବାର ଦିନ ଆଡ଼ମିଟ୍ ହେଇଥିଲୁ, ସୋମବାର ଦିନ ଡିସଚାର୍ଜ। ତ 2-3 ଦିନ ପରେ ଫାଇନାଲି ଘରକୁ ଯିବାର ସୁଯୋଗ ମିଳୁଛି। ଚାଲନ୍ତୁ ଦେଖିବା ଗୋଟେ ପିଲା କେତେ ଏକ୍ସାଇଟେଡ଼ ଥିବ। ଭଗବାନ ଆଜି ସ୍କୁଲ ବି ଯାଇନି, କାହିଁକିନା ଆମେ ଘରକୁ ଯିବୁ ବୋଲିକା। ହଉ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଏଇପଟେ କେତେ ଥର ଆମେ ଆସିଛେ। ଫାଇନାଲି କେତେ କସମକସ ଥିଲା। ଭଗବାନ ଅଛନ୍ତି।
ହେଲା ଚାଲ ତୁ ଛାଡ଼ିଦେବୁ।
Mama.
Mama is coming. Wait. ଭଲ କରି ଦେଖିଥିବି।
Go to
Don't touch, no touching, no touching. Hello, hi, Dudu.
Guess we built it today.
Dudu is coming home.
ଏଠି କ'ଣ ହେଇଛି?
Huh?
ଟିକେ ଦରକାର।
ଚलो ଚलो।
How are you feeling?
Super excited.
I know, I know.
ଦେଖ ଏ ଦେଖ। No touching.
Why this The setup has been changed?
Dudu. Ah, okay, wait.
How come? Who changed?
I don't know.
ଆମେରିକାରେ ହୁଳହୁଳି ପଡ଼ିବ।
Oh, ବେଶୀ ଏଇଠି ପକେଇବେ।
ଦେଖ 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 ଦେଖ।
ନାଇଁ ନାଇଁ ନାଇଁ,
ଏଇଠି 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 ଲଗେଇଦେ।
ଏଇଠି ଲଗେଇଦେବେ। ହଁ।
Madonna! Hi.
Hi.
Only Madonna.
Hello, welcome
Oh.
Okay.
home.
Welcome home.
Welcome, mommy.
Thank you, thank you so much.
Uh-oh. Uh-oh. Oh, what is this?